ଗତକାଲି ଅନ୍ତରା ରାଣୀତାଲ କେନାଲ ବନ୍ଧ ପାର୍ଶ୍ୱରେ ଛାତ୍ରୀଙ୍କ ଉପରେ ହୋଇଥିବା ଦୁଷ୍କର୍ମ, ଛାତ୍ରୀ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ସେହି ଗ୍ରାମର ଜନୈକ ଯୁବକ ଦୁଷ୍କର୍ମ କରିଥିବାରୁ ଜନୈକ ଯୁବକ ସିମୁଳିଆ ଥାନାରେ ଅଟକ ଥିଲେ। ଆଜି ବାଲେଶ୍ୱର ଜିଲ୍ଲା ଏସପି ରାଜପ୍ରସାଦ, ଆଡିସନାଲ ଏସପି ନିକୁଞ୍ଜ ବେହେରା, SDPO Subhranshu Shekhar Nayak, IIC Shravan Kumar Maharana, ASI Biswajit Sethi, ASI Ashok Kumar Behera, ASI Jitendra Samal, Simulia police team ଅଟକ ଥିବା ଦୁଷ୍କର୍ମକାରୀଙ୍କୁ ନେଇ ଦିବା 3 ଘଟିକା ସମୟରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଘଟଣାସ୍ଥଳୀକୁ ତନାଘନା କରିଥିଲେ। ଅଭିଯୁକ୍ତ କେଉଁଠାରେ ଲୁଚିଥିଲା ସେ ଜାଗାରୁ ଅଭିଯୁକ୍ତକୁ ନେଇଥିଲେ ଓ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟ ଜବତ କରିଥିଲା। ତାପରେ କେଉଁ ଜାଗାରେ ଦୁଷ୍କର୍ମ କରିଥିଲା ସେ ଜାଗାକୁ ନେଇଥିଲେ। ଛାତ୍ରୀର ସାଇକେଲକୁ କେନାଲକୁ ଫିଙ୍ଗିଥିବାର ସାଇକେଲକୁ କେନାଲ ପାଣିରୁ ଉଦ୍ଧାର କରି କେଉଁ ଜାଗାରେ କିପରି ଦୁଷ୍କର୍ମ କରିଥିଲା ତାହା ଡେମୋ କରିଥିଲେ। ଛାତ୍ରୀର ପିନ୍ଧିଥିବା ଡ୍ରେସକୁ ଉଦ୍ଧାର କରିଥିଲେ। ଛାତ୍ରୀ ଗୁରୁତର ଥିବାରୁ ଭଦ୍ରକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଆଜି ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ହିମାଂଶୁ ଶେଖର ବେହେରା ଭଦ୍ରକ ମେଡିକାଲ ଯାଇ ଛାତ୍ରୀର ଚିକିତ୍ସା ବିଷୟରେ ବୁଝିଥିଲେ ଓ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକଙ୍କ ସହିତ ଆଲୋଚନା କରି ଏହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ଆଲୋଚନା କରିଥିଲେ। ଅଟକ ଥିବା ଅଭିଯୁକ୍ତ ପ୍ରଶାନ୍ତ ସାମଲକୁ ଆଜି କୋର୍ଟ ଚାଲାଣ କରିଛି। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।